କବିତାର ଶୀର୍ଷକ ଜୀବନର ଚାରି ପ୍ରଶ୍ନ। ଜୀବନ କାହା ପାଇଁ ଯୌତୁକ ତ କାହା ପାଇଁ ଶାରଦୀୟ କୁମାର ପୂର୍ଣ୍ଣିମା। ଜୀବନ କାହା ପାଇଁ ଯୌତୁକ ତ କାହା ପାଇଁ ଶାରଦୀୟ କୁମାର ପୂର୍ଣ୍ଣିମା। କାହା ପାଇଁ ମରିବାର ପନ୍ଥା ତ କାହା ପାଇଁ ବଞ୍ଚିବାର ଖୋରାକ। କାହା ପାଇଁ ନରକର ଦ୍ୱାର ତ କାହା ପାଇଁ ସ୍ୱର୍ଗର ନନ୍ଦନ ବନ। କାହା ପାଇଁ ପାଉଁଶ ତଳର ନିଆଁ ତ କାହା ପାଇଁ ଦିବ୍ୟ ଆଲୋକର ଝଲକ। କାହା ପାଇଁ ଚୋରା ଚଇତାଳି ଆଉ କାହା ପାଇଁ ଯନ୍ତ୍ରଣା ଜର୍ଜରିତ କାଳ ବୈଶାଖୀ। କାହା ପାଇଁ କୋଇଲିର କୁହୁତାନ, ପୁଣି କାହା ପାଇଁ ହୁଲକର ପେଚାର ରଡ଼ି। କାହା ପାଇଁ ବୁକୁଫଟା ଅନ୍ତଃସ୍ୱର ତ କାହା ପାଇଁ ଶୁଭ ମୁହୂର୍ତ୍ତର ସାହାନାଇ। କିଏ କହେ ମନ ଘେନି ଫଳ ତ କିଏ କହେ କପାଳ ଲିଖନ। କିଏ ନ ଚାହେଁ ଶାରଦୀୟ ଚନ୍ଦ୍ରମା, କିଏ ନ ଦେଖେ ଉଜ୍ଜଳ ଭବିଷ୍ୟତର ସ୍ୱପ୍ନ। କାହାର ମନ ନାହିଁ ଗଢ଼ିବାକୁ ନିଜର ସ୍ୱତନ୍ତ୍ର ପରିଚୟ। କିଏ ପରିଶ୍ରମ ନ କରେ ସଫଳତା ପାଇଁ? କର୍ମାନୁସାରେ କ'ଣ ସତରେ ଫଳ ମିଳେ? କର୍ମାନୁସାରେ କ'ଣ ସତରେ ଫଳ ମିଳେ? ମନ ଘେନି କ'ଣ ଫଳ ମିଳେ? ମନ ଘେନି ସତରେ କ'ଣ ଫଳ ମିଳେ? କପାଳ ଲିଖନ କ'ଣ ସତ୍ୟ? କର୍ମର ଅର୍ଥ କ'ଣ? କାର୍ଯ୍ୟ ନା ଭାଗ୍ୟ?